ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଣିଷ ଜୀବନରେ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିଥାଏ। ଏଥିମଧ୍ୟରୁ ଆମର କିଛି ଭବିଷ୍ୟତ ପାଇଁ କିଛି ନା କିଛି ଅଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଅବଗତ ହୋଇଥାଉ। ସେଥିମଧ୍ୟରୁ ଦୈନନ୍ଦିନ ଜୀବନରେ କୌଣସି ନା କୌଣସି ଅଘଟଣ ଘଟିଥାଏ, ଯଥା ଆଖିପତା ଡେଇଁବା, ଗୋଡ଼ର ତଳିପା ବା ହାତର ପାପୁଲି ଗଲୁ ହେବା, ହଠାତ୍ ଛିଙ୍କ ଆସିବା, ଗୃହପାଳିତ ପଶୁପକ୍ଷୀମାନଙ୍କର ଅଦ୍ଭୁତ ଶବ୍ଦ ଶୁଣିବା ନେଇ ଶୁଭ ଅଶୁଭର ସଂକେତ ଜାଣି ହେଇଥାଏ। ତେବେ ଆପଣ ଯଦି ଶୁଆର ଶକୁନ ବିଚାର ଜାଣିବେ, ତେବେ ଶୁଆ କେଉଁ ଶବ୍ଦ କଲେ ଶୁଭ, କେତେବେଳେ ଅଶୁଭ ଜାଣିନିଅନ୍ତୁ ଏଇ ଭିଡ଼ିଓରେ। ପ୍ରଥମ ହେଲା, ଗୃହ ମଧ୍ୟରୁ ବାହାରକୁ ଯିବା ସମୟରେ ଯଦି ଶୁଆ ପୂର୍ବ ଦିଗକୁ ମୁହଁ କରି ଭାବୁଥାଏ, ତେବେ କାର୍ଯ୍ୟରେ ନିଶ୍ଚିନ୍ତ ସଫଳତାର ସୂଚନା। ଶୁଆ ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ରାବ ଦେଉଥିଲେ ଶତ୍ରୁ ଜୟ ନିଶ୍ଚିନ୍ତ ହୋଇଥାଏ। ଶୁଆ ପଞ୍ଜୁରୀ ମଧ୍ୟରେ ନୀରବରେ ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସିଥିଲେ ଚୋର ଭୟର ଆଶଙ୍କା ଥାଏ। ପଞ୍ଜୁରୀ ମଧ୍ୟରେ ଶୁଆ ଦକ୍ଷିଣ ଦିଗକୁ ମୁହଁ କରି ମନ ଆନନ୍ଦରେ ଥିଲେ ତୁମର କେହି ଆତ୍ମୀୟ ତୁମକୁ ସାକ୍ଷାତ କରିବାକୁ ଆସିବାର ସମ୍ଭାବନା ଥାଏ। ଚତୁର୍ଥ ହେଲା, ପଞ୍ଜୁରୀ ମଧ୍ୟରେ ଶୁଆ ଯଦି ହଠାତ୍ ଚେଁ ଚେଁ ଶବ୍ଦ କରେ, ତେବେ ଜାଣିବେ ଯେ ଘରେ କେହି ଅପରିଚିତ ବ୍ୟକ୍ତି ପ୍ରବେଶ କରିଛି। ଫଳରେ ଆପଣ ସାବଧାନତା ଅବଲମ୍ବନ କରିବେ। ଶେଷରେ ହେଲା, ଶୁଆର କଥା ଶୁଣିଲେ ମନରେ ଶାନ୍ତି ଆସେ। ତେଣୁ ଶୁଆକୁ ଘରେ ପାଳନ କଲେ ଘର ଲୋକଙ୍କ ସମସ୍ତଙ୍କ ମନୋରଞ୍ଜନ ମଧ୍ୟ ହୋଇଥାଏ। ତେବେ ଜାଣିଲେ ଶୁଆର ଶକୁନ ବିଚାର କ'ଣ ରହିଛି ତା'ର ଶୁଭ ଅଶୁଭ ସଂକେତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।